ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି। କାହିଁକିନା ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world, but change cannot be change. ପରିସ୍ଥିତିର ପରିବର୍ତ୍ତନ ନାହିଁ। ପରିବର୍ତ୍ତନର ଯେଉଁ ଆମେ କହିବା ଯେ ନିଶ୍ଚିତ ଭାବରେ ଖାପ ଖୁଆଇ ଚଳିଲା ପରି। ମୁଁ କାହିଁକି ଏ ଜିନିଷଟାକୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କଲି? ବର୍ତ୍ତମାନ ସ୍ପର୍ଶକାତର ପରିସ୍ଥିତି, ଆପଣଙ୍କର ସ୍ୱାସ୍ଥ୍ୟ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ବର୍ତ୍ତମାନ ପ୍ରଶ୍ନବାଚୀ। ସୀମିତ ଜ୍ଞାନ ଭିତରେ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଯଦିଓ ମୁଁ 75 ବର୍ଷରେ ପଦାର୍ପଣ କରିସାରିଛି, 47 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 2000ରୁ 2021 ମସିହା ପର୍ଯ୍ୟନ୍ତ 14ରୁ ଅଧିକ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ପାଖରେ ଉପସ୍ଥାପନା କଲି। କିନ୍ତୁ ଦେଖିଲି ମୁଁ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। କାରଣ ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ମୋ ସହିତ ଆପଣ ଦ୍ୱିମତ ହେବେନି ଆଜ୍ଞା। ବାସ୍ତବତା ସବୁଥିରେ ଦୁଇ ଦୁଇଟି ଅଙ୍କ, ଦୁଇ ଦୁଇଟି ଚିନ୍ତାଧାରା। Believing everybody is dangerous, ସ୍ୱାଗତ କରିବେ। Believing nobody is more dangerous. ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ଅତ୍ୟନ୍ତ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବା ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବା ନାହିଁ, ପରିସ୍ଥିତିକୁ ବିଶ୍ୱାସ କରିବା ନାହିଁ। ଆଉ ଆମେ ଯାହାକୁ ଭୋଟ ଦେଇ ସରକାର ଗଠନ କରିଛେ ଆମର ମଙ୍ଗଳ ପାଇଁ, ତାଙ୍କର କାର୍ଯ୍ୟକଳାପକୁ ବିଶ୍ୱାସ କରିବା ନାହିଁ ଆଜ୍ଞା। ପରିସ୍ଥିତି ବଦଳି ଯାଇଛି। ଆଶା ଅସୁମାରୀ କହିବାର ମୁଖ୍ୟ ତାତ୍ପର୍ଯ୍ୟ, ଆମେ ତ 12ଟା ରାଶି ବିଷୟରେ କହିବି, ସମୟ ସୀମିତ। କିନ୍ତୁ ମୁଁ ଆପଣଙ୍କୁ ଏଇ ଯେଉଁ ଦୃଷ୍ଟି ଆକର୍ଷଣ କଲି, ଆପଣଙ୍କୁ ମନେ ପକାଇ ଦେଉଛି, ୟୁଟ୍ୟୁବରେ ଥିବ ଦେଖିବେ, 1/1/2021 ଇଂରାଜୀ ନୂଆ ବର୍ଷ, 14/4/2021 ବୁଧବାର ଓଡ଼ିଆ ନୂଆ ବର୍ଷ, ଆମର ଏଇ କେ ନ୍ୟୁଜ୍ ଟିଭିରେ, କଳିଙ୍ଗ ଟିଭିରେ ଏବଂ ଅନ୍ୟାନ୍ୟ ଟିଭିରେ ମୁଁ ବାର୍ଷିକ ରାଶିଫଳ କହିଥିଲି। ସେଥିରେ ସ୍ପଷ୍ଟ ଭାବେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଯେ କର୍କଟ ରାଶି। କାହିଁକି କର୍କଟ ରାଶି ଉପରେ, 12ଟା ରାଶି ଉପରେ ଜୋର ଦେଲି ନା, କର୍କଟ ରାଶି ହେଲା ଭାରତବର୍ଷର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶା ପ୍ରଦେଶର ମଧ୍ୟ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ମନେ ପକାଇ ଦେଉଛି, ମୁଁ କହିଥିଲି ଆପଣମାନଙ୍କୁ ଯେ 2 ଆୟ 8 ବ୍ୟୟ। Gentleman in the rank, nothing in the bank. ଖାଲି ଖୋଳ ପକେଇକି ଚଳେ, ବିଭିନ୍ନ ପ୍ରକାର ସ୍କିମ୍ ଘୋଷଣା କରିବେ। ମୋର କହିବାର ଅର୍ଥ, କରୋନା ଦେଖିଲେ, କୋଭିଡ଼ ଦେଖିଲେ, ମନେ ବି ପକେଇଦେବି, ଜୁଲାଇ 2020ରେ ୟୁଟ୍ୟୁବରେ ଅଛି, ମୁଁ ସ୍ପଷ୍ଟ ଭାବେ କହିଥିଲି, କେ ନ୍ୟୁଜ୍ରେ କହିଥିଲି, କଳିଙ୍ଗ ଟିଭିରେ କହିଥିଲି ଯେ ଆପଣଙ୍କର କନ୍ୟା ସଂକ୍ରାନ୍ତି ଦିନ ଆମେ କରୋନା ମୁକ୍ତ ହେବା। ହେଲେ ସମସ୍ତ ପ୍ରକାର ଘାତ ପ୍ରତିଘାତ, ବିଧାନସଭା, ଲୋକସଭା, ଜେଇ ଏଣ୍ଟ୍ରାନ୍ସ, IPL game ସବୁ ହେଲା ଆଜ୍ଞା। ପତାକା ଉତ୍ତୋଳନ ମଧ୍ୟ ହେଲା, ଏବେ ମଧ୍ୟ ହେବ, ଆଗକୁ ଯେଉଁ ଆସୁଛି ଅଗଷ୍ଟ 15। ଖାଲି ଇଏ ଗୋଟେ ବାଘ ଛାଲ ଆଜ୍ଞା, କାଗଜ ବାଘ, paper tiger, not the real tiger.
ଏଇ କର୍କଟ ରାଶି ପାଇଁ କହୁଛି, ପୁନରାବୃତ୍ତି କରୁଛି, ଆମେ ରାଜନୀତି କରିବା ନାହିଁ, ଆମେ ରାଶିଫଳ କଥା, ଭାଗ୍ୟଫଳ କଥା ଆପଣଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ତାକୁ ସମ୍ପ୍ରସାରଣ କରିବା। କାହିଁକି ଆପଣ ଯେତେ ପ୍ରକାର ପ୍ରଶାସନ ଆସିଛି ଆଜ୍ଞା, ଆମେରିକାରେ ମଧ୍ୟ ମୁଁ ଥରେ କହିଥିଲି, ୱାସିଂଟନରେ ଯେଉଁଟାକି ବିରାଟ ଷ୍ଟାଚୁ ଅଛି ଇବ୍ରାହିମ ଲିଙ୍କନଙ୍କର, କଥା ପ୍ରସଙ୍ଗରେ ଲୋକ NRIs ମାନେ ମୋତେ ପଚାରିଥିଲେ, ମୁଁ ସ୍ପଷ୍ଟ ଭାବେ ଉପସ୍ଥାପନା କରିଥିଲି, "India stood first in duplicacy." ଆଶ୍ଚର୍ଯ୍ୟ, ଭାରତ ଆଜ୍ଞା ଡୁପ୍ଲିକେସି ବୋଲି? ହଁ ଆଜ୍ଞା, ଯେଉଁ ଷ୍ଟାଚ୍ୟୁ ପାଖରେ ଆମେ ଛିଡ଼ା ହେଇଛେ Abraham Lincoln, I am admirers of the statue, ମୁଁ ଏହାର ପ୍ରଶଂସକ ଆଉ ପୂଜକ। କାହିଁକି ନା ଇବ୍ରାହିମ ଲିଙ୍କନ କହିଥିଲେ, "Government is by the people, for the people and of the people. It is a part and parcel of the political science and public administration." କିନ୍ତୁ ସେଇ ପରିପ୍ରେକ୍ଷୀରେ ମୁଁ କହିଥିଲି, ଇଣ୍ଡିଆ ଷ୍ଟୁଡ୍ ଫର୍ ଡୁପ୍ଲିକେସି ମାନେ ଇବ୍ରାହିମ ଲିଙ୍କନ ଯାହା କହିଥିଲେ ତାହା ଅକ୍ଷର ଅକ୍ଷର ସତ। କିନ୍ତୁ being an Indian, we agree with the pronunciation, differ with the spelling. Government is by the people, that is not BY, that is BUY, buying the people. Government is of the people, that is not OF, that is OFF. After getting the power, they off from the people. Government is for the people, FOR ନାହିଁ ଆଜ୍ଞା, ଲୋକଙ୍କ ପାଇଁ ନାହିଁ, far away from the people, FAR. ନିର୍ବାଚିତ ହେଇଗଲା ପରେ ଲୋକଙ୍କ ଠାରୁ ଦୂରେଇ ଯାଆନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ହିଁ ଧରା ପଡ଼ୁଛନ୍ତି ନା। ପ୍ରଶାସନ ଚାଲିଛି, ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଚାର ବିଭାଗ, ଆପଣ ଦେଖୁଛନ୍ତି ବିଧାନସଭା, ବିଧାୟକ, ସାଂସଦ ଆଉ ପାର୍ଲାମେଣ୍ଟ ଲେଟର ପେଡ୍ ସବୁ ପ୍ରିଣ୍ଟ କରିଥିବେ, ସେକ୍ରେଟେରିଏଟ୍ରେ ଲେଖା ହେଇଥିବ ଅଶୋକ ସ୍ତମ୍ଭ ଚିହ୍ନ ଆଜ୍ଞା ମସ୍ତିଷ୍କରେ। ବାଁ ପଟର ଅଶୋକ ସ୍ତମ୍ଭର ଚିହ୍ନ, ସାନ ସିଂହ ହେଉଛି ଏକ୍ଜିକ୍ୟୁଟିଭ, ଡାହାଣ ପଟର ସିଂହ ହେଉଛି ଲେଜିସ୍ଲେଟିଭ। ଏ ଦୁଇଟା ମଧ୍ୟରେ ମଝି ସିଂହକୁ ବଡ଼ କରିଦିଆଯାଇଛି, ସେ ହେଉଛି ଜୁଡ଼ିସିଆରୀ। ଯଦି ଏକ୍ଜିକ୍ୟୁଟିଭ କିଛି ଭୁଲ କରନ୍ତି ପ୍ରଶାସକ, ଲେଜିସ୍ଲେଟିଭ ବ୍ୟବସ୍ଥାପକ ସାଂସଦ ଯଦି କିଛି ଭୁଲ କରନ୍ତି, ଏଇ ଯେଉଁ ମଝି ସିଂହ ରହିଛି ଜୁଡ଼ିସିଆରୀ, ତାଙ୍କ ଉପରେ ଆଙ୍କୁଶ ଲଗାନ୍ତି। ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ଆଜିର ଦିନଟି ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ସାହସିକ ପଦକ୍ଷେପ ନେବେ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। ଏପରିକି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି କହିଲି ଆଜ୍ଞା, ଭାରତବର୍ଷର ଆଉ ଓଡ଼ିଶା ପ୍ରଦେଶର, କିନ୍ତୁ ବ୍ୟକ୍ତି ବିଶେଷ ଭାବେ କର୍କଟ ରାଶିମାନଙ୍କ ପାଇଁ କହିବି ଯେ ନିଶ୍ଚିତ ଭାବେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ଏଣୁ ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଏପରିକି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ିଲେ ଆରୋଗ୍ୟତା ଉପଲବ୍ଧି ହେବ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାಂ କୀଳୟ କୀଳୟ ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ଅମୃତାତ୍। ଏହି ମନ୍ତ୍ରକୁ 11 ଥର ପଢ଼ିବେ। ସିଂହ ରାଶି, ସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଗକୁ ଆସୁଥିବା ପଞ୍ଚାୟତ ଓ ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନୁଷ୍ଠିତତା ମନୋବଳକୁ ଦୁର୍ବଳ କରିଦେବ। ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ।
ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାସମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ରୀಂ ଫଟ୍ ସ୍ୱାହା। ତୁଳା ରାଶି ଅତ୍ୟନ୍ତ ଶୁଭ, ଉଦ୍ୟମରେ ସଫଳତା ମିଳିବ। ତୁଳନାତ୍ମକ ନିଷ୍ପତ୍ତି ନେବେ। ଲାଇବିଲିଟି ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅର୍ଥ ସମର୍ଥର କାରଣ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ଜାଗ୍ରତ, କାରଣ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ଯଦିଓ ତ ତାଙ୍କର 1 12 ଖରାପ ଆସିବ, ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର କଥାକୁ ଦେଖିଲେ ହାତେ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ଅନ୍ତତଃ ପକ୍ଷେ ସଂକଳ୍ପ କରନ୍ତୁ ମିଥ୍ୟା କହିବେ ନାହିଁ, ଭଗବାନ ସହାୟ ହେବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21 ଅତ୍ୟନ୍ତ ଅଶୁଭ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଯଦିଓ ଜୀବନ ପ୍ରତି ବିପଦ ନାହିଁ, ଚିକିତ୍ସାଳୟରେ ଭର୍ତ୍ତି ହେବେ ବା ଚିକିତ୍ସକଙ୍କର ଦ୍ୱାରସ୍ଥ ହେବେ କିମ୍ବା ଔଷଧ ସେବନ କରି ଉପଶମ ମଧ୍ୟ ମିଳିବ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ମକର ରାଶି ଅତ୍ୟନ୍ତ ଶୁଭ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଆଚାର ବ୍ୟବହାର, କଥୋପକଥନ ମନୋବଳକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ କୌଣସି ରାଜନେତାଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଶାରୀରିକ ସୁସ୍ଥତା ଅନୁଭବ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ କରୁଛନ୍ତି ଆଶାଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି ଅତ୍ୟନ୍ତ ଶୁଭ, ଶାରୀରିକ ସୁସ୍ଥତା ଉପଭୋଗ କରିବା ସୁନିଶ୍ଚିତ। ସାମାନ୍ୟ ଜ୍ୱର ଫର ହେବ ଆଜ୍ଞା, ଡେଙ୍ଗୁ, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ, କିନ୍ତୁ ଖାଦ୍ୟପେୟ ପ୍ରତି ଜାଗ୍ରତ ରହିବେ, ଔଷଧ ସେବନ କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ଯେହେତୁ କି ସଂକ୍ରାନ୍ତି ପରଠାରୁ 13 ଦିନ, ଅର୍ଥାତ୍ ସଂକ୍ରାନ୍ତି ଗଲା ଆପଣଙ୍କର 16 ତାରିଖ, ଆଜିଠାରୁ ଯଦି ଆମେ ବିଚାର କରିବା ବା 13 ଦିନ ପରଠାରୁ ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରିବେ, ନିଜର ଗଠନମୂଳ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଏପରିକି ନୂତନ ବାସଗୃହ ଯେଉଁ ଖରିଦ କରିଛନ୍ତି ତାର ଆଧୁନିକରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।